ଧନ।
ଜୟ ଜଗନ୍ନାଥ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେଇମାନେ ଭଲ ଭାବରେ ଜାଣିଥିବେ ଯେ ଆମ ଘରକୁ କୁନି ଅତିଥି ଆସିଯାଇଛି, ମାନେ ମୁଁ ପିଉସୀ ମା ହେଇଯାଇଛି ଆଉ ମୋ ଭାଉଜଙ୍କର ଗୋଟେ କୁନି ବେବି ପଳେଇ ଆସିଛି।
ବାପଲୋ, ଥଣ୍ଡା ଥଣ୍ଡା ପୁରା ଲାଗୁଛି ନା?
ତ ଯେହେତୁ ଆମେ ପିଉସୀ ମା, ତ ଆଗକୁ ଯେହେତୁ ଆମ କୁନି ବେବିର 21 ହେବାକୁ ଯାଉଛି,
ନା।
ଚାଲ ସେପଟୁ ଏଇଟା 53 ଅଛି, ଯିଏ ଦେଖିବା।
ସେଥିପାଇଁ ଆମେ ବାହାରି ପଡ଼ିଥିଲୁ କୁନି ବେବି ପାଇଁ କିଛି ଗୋଲ୍ଡ ଆଉ ସିଲଭର ସପିଂ କରିବା ପାଇଁ। ତ ଯେହେତୁ ଏବେର ସୁନାର ରେଟ୍ ତ ଏତେ, ଆଉ ଯେତିକି ସୁନାର ରେଟ୍ ବାଧୁନି, ସେତିକି ମେକିଂ ଚାର୍ଜ ବାଧୁଛି।
ଜୟ ଜଗନ୍ନାଥ।
କ'ଣ ଠିକ୍ କହିଲି ନା? ଭୁବନେଶ୍ୱରରେ ଥିବା ପ୍ରତ୍ୟେକଟି ଦୋକାନ ବୁଲି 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 ଆମେ ପରଖୁଥିଲୁ ସୁନାର ରେଟ୍ ନୁହେଁ ମ, ମେକିଂ ଚାର୍ଜ।
ଏ କୁଆଡେ ଆସିଛ?
ବୁଲି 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 ଆମର ସେ ଦିନଟା ବିତି ଯାଇଥିଲା।
ଗୋଲ୍ଡ କିଣୁଛ ବେ?
ଫାଇନାଲି ଆମର ଯୋଉଠୁ ଦରକାର ଥିଲା, ଆମେ ସେଇଠୁ ତ କିଣିଥିଲୁ, କିନ୍ତୁ ଦୁଇ ଜଣ ଟିକେ ବୁଲୁଥିଲୁ।
ଭଲ ଲାଗୁଛି ତତେ?
ଏତେ ବୁଲିବାରେ ଥକାବଟ ହେଇଯାଇଥିଲା ଆମ ଦୁହିଁଙ୍କୁ, ଆମେ ଭାବିଲୁ ଟିକେ ଥକାପଣ ଦୂର କରିବା ପାଇଁ ଫାଷ୍ଟ ଗୋଟେ କଫି ହେଇଯାଉ।
କଣ କିଣିଆ? କଣ କିଣିଆ? ଶୋଇ ଥକିଗଲା ଦିନମାନ ବୁଲି ବୁଲିକି ପୁଅ ମୋର।
ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଫାଷ୍ଟଟ୍ରାକ୍ରେ, କାରଣ କୁନି ବେବି ପାଇଁ କିଛି ବସ୍ତ୍ର କିଣିବା ପାଇଁ ମ। ଆଜିକାଲି ତ ଜାଣିଥିବେ, ବଡ଼ ଲୋକଙ୍କର କପଡ଼ା ଯେତିକି ରେଟ୍ ନୁହେଁ, ଗୋଟେ କୁନି ବେବିର କିଣିବାକୁ ହେଲେ ସେତିକି ରେଟ୍। ଆଉ ଯେଉଁମାନେ ଫାଷ୍ଟଟ୍ରାକ୍ ବି ୟୁଜ୍ କରୁଥିବେ, ସେମାନେ ବି ଏଇଟା ଜାଣିଥିବେ। ଆଉ ଆର କପଡ଼ା କ୍ୱାଲିଟି ଏତେ ସ୍ମୁଥ୍ ଆଉ ୟୁଜ୍ କରିବା ପାଇଁ ପିଲାଙ୍କୁ ଏତେ କମ୍ଫର୍ଟେବୁଲ୍, ଏଇଟା ପ୍ରତି ମାଆ ମାନେ ହିଁ ଜାଣିଥିବେ। ଆମେ ଡେରି ନ କରିକିନା ଆମର ଯାହା ପସନ୍ଦ ଆସିଲା, ଆମେ ବେବି ପାଇଁ
କଣ କିଛି ମନକୁ ଆସୁଛି?
ପଇସା ଗଜବ ଗଜବ।
କିଣିବା ଷ୍ଟାର୍ଟ କରିଦେଇଥିଲୁ।
ବିନା ପଇସାରେ କୌଣସି ଜିନିଷ ହବନି।
ତାପରେ ଆମେ ସେଇଠୁ ବାହାରି ପଡ଼ିଥିଲୁ ସିଲଭର ପାଇଁ।
ଦେଖିଲୁ ନା?
ପଇସା ଦୋ, ଜିନିଷ ଲୋ।
ତ କ'ଣ ଆଣିଲୁ, ସେଇଟା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ
କଣ ସେଇଟା ରେ?
କଣ ମତେ ଜଣା ନାହିଁ, ଖେଳନା ଗୋଟା ଆଉ।
ବୁଝିପାରୁଥିବେ। ଆଉ ଯଦି ନ ବୁଝିପାରିଲେ, ଡେରି ନ କରିକିନା ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ଓ ହେଇ, ପ୍ରାଇସ୍ ଦେଖିବା କେତେ ଅଛି।
ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଯେ
ଓନ୍ଲି 595।
ଗେନ୍ଦାଟା।
ଆମେ କ'ଣ ବେବି ପାଇଁ ସବୁ ସପିଂ କରି।
ହଁ, ଗେନ୍ଦାଟା।
ବଢିଆ କ୍ୟୁଟ୍ କ୍ୟୁଟ୍ ପାଉଁଜି ହେଇଛି। ଏଇଟା ଦେଖିଲ, ଏଇଟା ଦେଖ, ଏଇଟା ଦେଖ।
ଏଇଟା ସାଧା ହେଇଯିବ, ଛୋଟଟା ଭିତରେ ଝୁମକା ଲାଗିବ ସରୁଟା।
ହଁ। ନା, ଝୁମୁକା ଚାଲୁଛି ଏବେ ସକାତେ, ଆଉ ସିଏ ଯାଇ ଚାଲିଲା ବେଳକୁ ଅଷ୍ଟିମି।
ଠିକ ହେଇଯିବ ଅଣ୍ଟା ଫଟା ଗୋଟେ।